ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି।
କାହିଁକି ଜିତୁ ମୁଣ୍ଡା ବ୍ୟାଙ୍କକୁ ନେଲେ ଭଉଣୀର କଙ୍କାଳ? ସିସିଟିଭି ତନାଘନା ପରେ ସାମ୍ନାକୁ ଆସିଲା ବଡ଼ ସତ। ଜିତୁ ମୁଣ୍ଡାଙ୍କୁ ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ହଁ ଦର୍ଶକ ବନ୍ଧୁ, ସାରା ଦେଶ ତଥା ଓଡ଼ିଶାରେ ଏ ଚର୍ଚ୍ଚିତ ଘଟଣା ଏବେ କାହାକୁ ବା ଅଛପା। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କୁ ଟଙ୍କା ନ ଦେଇ ଫେରାଇ ଦେଇଥିଲେ। ତେଣୁ ଅଭାବନୀୟ ଘଟଣା ପାଇଁ ମଲ୍ଲିପୋଷି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ଦାୟୀ। ଗୁରୁବାର ଉତ୍ତରାଞ୍ଚଳ ଆଇଡିସି ଘଟଣାର ତଦନ୍ତ କରି ଏଭଳି ସାଂଘାତିକ ବୟାନ ଦେଇଛନ୍ତି ଏବଂ ସିସିଟିଭି ଜଣାଇ ଦେଇଛି ସମ୍ପୂର୍ଣ୍ଣ ସତ। ଭଉଣୀର ମୃତ୍ୟୁ ପ୍ରମାଣପତ୍ର ଆଣିନଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଜିତୁ ଭଉଣୀର କଙ୍କାଳ ଆଣିଥିଲେ। ବ୍ୟାଙ୍କ ସମ୍ମୁଖରେ ବସି ରହିଥିଲେ ବୋଲି ଆରଡିସି ତଦନ୍ତରୁ ଜଣାପଡ଼ିଛି। ପ୍ରାୟ ଏକ ଘଣ୍ଟା କାଳ ଓ ଅଧିକ ସମୟ ଅପେକ୍ଷା କରିଥିଲେ। ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କ କର୍ମଚାରୀ ଟଙ୍କା ଦେଇନଥିଲେ। ଦିନ 11:26ରେ ଜିତୁ ବ୍ୟାଙ୍କକୁ ଆସିଥିଲେ। 11:58ରେ ବ୍ୟାଙ୍କ ଛାଡ଼ିଥିଲେ। ଚାରିଥର ବ୍ୟାଙ୍କ କର୍ମଚାରୀଙ୍କୁ ଭେଟିଥିଲେ। ମୃତ ଭଉଣୀ କାଲାରା ମୁଣ୍ଡା ଜମା ରଖିଥିବା 19,300 ଟଙ୍କା ଉଠାଇବାକୁ ନିବେଦନ କରିଥିଲେ। କେବଳ ଏତିକି ନୁହେଁ, ଆରଡିସି ଦଳ ଜିତୁ ମୁଣ୍ଡାଙ୍କ ଗାଁ ତଥା ଦିଆନାଳିରେ ମଧ୍ୟ ପହଞ୍ଚିଥିଲେ। ତଦନ୍ତକାରୀ ଦଳ ଜିତୁଙ୍କ ସହ ଏ ବାବଦରେ ଆଲୋଚନା ମଧ୍ୟ କରିଥିଲେ। କେଉଁ ପରିସ୍ଥିତିରେ ସେ ଭଉଣୀର କଙ୍କାଳ ବ୍ୟାଙ୍କକୁ ନେଇଯାଇଥିଲେ ବୋଲି ପଚାରି ବୁଝିଥିଲେ। କାଲାରା ମୁଣ୍ଡାଙ୍କ ମୃତ୍ୟୁ ପରେ ମେଡିକାଲ ପକ୍ଷରୁ ଜିତୁଙ୍କୁ ମୃତ୍ୟୁ ପ୍ରମାଣପତ୍ର ମିଳିନଥିଲା। ମେଡିକାଲ କର୍ତ୍ତୃପକ୍ଷ ଡେଥ୍ ସାର୍ଟିଫିକେଟ୍ ଦେବାରେ ଅବହେଳା କରିଛନ୍ତି ବୋଲି ଆରଡିସି ଘଟଣାର ତଦନ୍ତ ପରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ପରିସ୍ଥିତି ଆଉ କି ନ୍ୟାୟ ପାଉଛନ୍ତି ଜିତୁ ମୁଣ୍ଡା। କ'ଣ ଜିତୁଙ୍କ ଭଳି ଏମିତି ଅନେକ ଦୁର୍ବଳ ଓ ଗରିବ ଅସହାୟ ଲୋକ ଏଇଭଳି ସମସ୍ୟାର ସମ୍ମୁଖୀନ ହେବେ କି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Republic 24 news.